ସୁପରଷ୍ଟାର ହେବା ପୂର୍ବରୁ ସୌଭାଗ୍ୟ ମୋର ଜଣେ ବହୁତ ଭଲ ସାଙ୍ଗ ଥିଲେ। ହେଲେ ସେ ମୋତେ ଏମିତି ଚିଟ୍ କରିବେ ବୋଲି ମୁଁ କେବେ ଭାବିନଥିଲି।
ସୌଭାଗ୍ୟଙ୍କର ଏଇ ଛଳନାଟି ମୋ ଝିଅ କାଜଲ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି। କାଜଲ, ତୁ ଆମକୁ କଥା ଦେ, ଏମିତି କାମ ଆଉ କେବେ ବି କରିବୁନି। ତୁ ତ ଜାଣିଛୁ, ତୁ ଆମ ଦୁଇ ଜଣଙ୍କ ଜୀବନ। ଆଜି ଯଦି ସତରେ କିଛି ହେଇଯାଇଥାନ୍ତା, ମୁଁ ଆଉ ତୋ ମା କ'ଣ କରିଥାନ୍ତୁ? ଏ ଦୁନିଆରେ ଆମେ କେମିତି ବଞ୍ଚିଥାନ୍ତୁ?
ତୁମେ ଜମାରୁ ମନ ଦୁଃଖ କରନି ପାପା, ମୋର କିଛି ବି ହେଇନି। ଏସବୁ ତ କେବଳ ଗୋଟେ ନାଟକ। ଠିକ୍ ଅଛି ବାପା, ମୁଁ ଏଇ କାମ ଆଉ କେବେ ବି କରିବିନି। ତମେ ମୋ ଉପରେ ଭରସା ରଖ।
ହଉ, ତୁ ଏବେ ଟିକେ ରେଷ୍ଟ କର। ଆସ ସନ୍ଧ୍ୟା।
Doctor, doctor, doctor!
ସୌଭାଗ୍ୟ କୁଆଡ଼େ ଗଲେ?
ସିଏ ଭିତରକୁ ଆସିବାକୁ ଚାହୁଁଥିଲା, କିନ୍ତୁ ମୁଁ ତାକୁ ଭିତରକୁ ଆସିବାକୁ ଦେଲିନି।
ମୁଁ ଡ୍ରାମାଟା ଷ୍ଟାର୍ଟ କଲା ମାତ୍ରେ ସୌଭାଗ୍ୟ ସ୍ମୃତିରେଖାକୁ ଛାଡ଼ିକି ମୋ ପାଖକୁ ଚାଲି ଆସିଲେ। କାଲି ଏଇ କଥା ବି ପ୍ରମାଣ ହେଇଗଲା ଯେ ସୌଭାଗ୍ୟ କେବଳ ମୋତେ ହିଁ ଭଲ ପାଆନ୍ତି। ଏକା ସାଙ୍ଗରେ ଏତେ ଗୁଡ଼ା ମେସେଜ କିଏ କରିଛି? ମୋତେ ସୌଭାଗ୍ୟ ମେସେଜ କରିଛନ୍ତି। ଆଜି ହେଉଛି ଚତୁର୍ଥୀ। ଏ ଘରେ ସମସ୍ତେ ଭଗବାନଙ୍କ ପାଖରେ ସୌଭାଗ୍ୟ ଆଉ ସ୍ମୃତିରେଖା ପାଇଁ ପ୍ରାର୍ଥନା କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଏ ଦୁଇ ଜଣଙ୍କର ସମ୍ପର୍କ ସାତ ଜନ୍ମ ଯାଏଁ ଏମିତି ଅଟୁଟ ହେଇ ରହୁ। ଇତି ତମର ଜଣେ ଶୁଭଚିନ୍ତକ। ଶୁଣ, ମୁଁ ମୋ ଡିସିଜନ୍ ଚେଞ୍ଜ କରିଦେଲି। ତମେ କାଲି ଯାହା ସବୁ ରେକର୍ଡ କରିଛ, ସେସବୁ ସୋସିଆଲ ମିଡ଼ିଆ ଆଉ ନ୍ୟୁଜ୍ ଚ୍ୟାନେଲରେ ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଦିଅ। ସୁପରଷ୍ଟାର ସୌଭାଗ୍ୟ, ମୁଁ ତୁମକୁ ବହୁତ ସମୟ ଦେଲି। ଭାବିଥିଲି କାଲିର ଘଟଣା ପରେ ତମେ ମୋ ପାଖକୁ ଫେରି ଆସିବ। ହେଲେ ରାତି ପାହିବା ମାତ୍ରେ ତମେ ସେ ସ୍ମୃତିରେଖା ପାଖରେ ବସି ଚତୁର୍ଥୀ ପୂଜା କରୁଛ। ଆଉ ମନେ ମନେ ତମେ ଚତୁର୍ଥୀ ରାତିର ସ୍ୱପ୍ନ ବି ଦେଖୁଥିବ। କିନ୍ତୁ ଏହା ଦ୍ୱାରା ତମେ ବହୁତ ବଡ଼ ଭୁଲ କରିଦେଲ। ଏବେ ତମ ମାନ ସମ୍ମାନ ତଳକୁ ପଡ଼ିବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ବାବା ନିଅ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତ ସୁଲକ୍ଷଣୀ ସୌଭାଗ୍ୟବତୀ ସ୍ୱାମୀ ପ୍ରିୟା ଭବନ୍ତୁ। ହଉ, ମୁଁ ଏଥର ଆସୁଛି।
ଜେଜେମା, ଏପର୍ଯ୍ୟନ୍ତ କୌଣସି ବି ନ୍ୟୁଜ୍ ଆସିଲାନି କ'ଣ ପାଇଁ?
ମୁଁ ବି ତ ତାରି ପାଇଁ ଅପେକ୍ଷା କରିଛି।
ଏ ପ୍ରଡ୍ୟୁସର ଜଣକ ମୋତେ ଏତେ ଥର କ'ଣ ପାଇଁ କଲ୍ କରିଛନ୍ତି? ଆଜ୍ଞା ସାର୍, କୁହନ୍ତୁ।
ତମେ ଏ କ'ଣ କରୁଛ ସୌଭାଗ୍ୟ?
କ'ଣ ହେଇଛି ସାର୍? ଆପଣ କେଉଁ କଥା କହୁଛନ୍ତି?
ତୁମେ ପ୍ରଡ୍ୟୁସର ସଞ୍ଜୀବ ବାବୁଙ୍କ ଝିଅ ସହିତ ଚିଟ୍ କରିଛ। ମୁଁ ଏଟା କେବେ ବି ଆଶା କରିନଥିଲି। ଟିଭିରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏ ସବୁଠାରେ କେବଳ ଏଇ ନ୍ୟୁଜଟା ଚାଲିଛି। ତୁମେ ସୁପରଷ୍ଟାର ଭାଗ୍ୟଙ୍କ ପୁଅ ବୋଲି ଆମେ ତୁମ ପାଇଁ ଗର୍ବ କରୁଥିଲୁ, ହେଲେ ଏବେ ତୁମ ପାଇଁ ଆମକୁ ଲଜ୍ଜିତ ହେବାକୁ ପଡୁଛି। ତୁମର କାଣ୍ଡ ଯୋଗୁଁ ଫିଲ୍ମ ଇଣ୍ଡଷ୍ଟ୍ରିର ମୁଣ୍ଡ ପୁରା ତଳକୁ ହେଇଯାଇଛି।
କିନ୍ତୁ ସାର୍, ମୁଁ
ହେଲା ସୌଭାଗ୍ୟ, କିଏ କଲ୍ କରିଥିଲେ? ସେ ତତେ ଏମିତି କ'ଣ କହିଲେ ଯେ ତୁ ଏତେ ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଛୁ?
ସୁପରଷ୍ଟାର ହବା ପୂର୍ବରୁ ସୌଭାଗ୍ୟ ମୋର ଜଣେ ବହୁତ ଭଲ ସାଙ୍ଗ ଥିଲେ, ହେଲେ ସେ ମୋତେ ଏମିତି ଚିଟ୍ କରିବେ ବୋଲି ମୁଁ କେବେ ଭାବିନଥିଲି।
ସୌଭାଗ୍ୟଙ୍କର ଏଇ ଛଳନାଟି ମୋ ଝିଅ କାଜଲ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି। କାଲି ସେ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା, ହେଲେ ଭଗବାନଙ୍କ କୃପାରୁ ମୋ ଝିଅ ବଞ୍ଚିଗଲା। ହେଲେ ସୌଭାଗ୍ୟ ଯାହା କରିଛନ୍ତି ଆମେ ତାଙ୍କୁ କେବେ ବି କ୍ଷମା ଦେବୁନି।
ସିନେମା ଜଗତର ସୁପରଷ୍ଟାର ସୌଭାଗ୍ୟଙ୍କର ଅସଲ ଚେହେରାଟି ସମସ୍ତଙ୍କ ସାମ୍ନାକୁ ଆସିଛି। ତେବେ ଆପଣ ହିଁ କୁହନ୍ତୁ, ସତରେ କ'ଣ ସେ ସୁପରଷ୍ଟାର ନା ସେ ଜଣେ ଧୋକାବାଜ?
ଏସବୁ କ'ଣ ଚାଲିଛି ସୌଭାଗ୍ୟ? ସେମାନେ ତୋ ନାଁରେ ଏମିତି ସବୁ କଥା କାହିଁକି କହୁଛନ୍ତି?
ସବୁକିଛି ଶେଷ ହୋଇଗଲା ଜେଜେମା, ସବୁକିଛି ଶେଷ ହୋଇଗଲା।
ହେଲେ ସେ ମୋତେ ଏମିତି ଚିଟ୍ କରିବେ ବୋଲି ମୁଁ କେବେ ଭାବିନଥିଲି।
ହେଲେ ସୌଭାଗ୍ୟ ଯାହା କରିଛନ୍ତି ଆମେ ତାଙ୍କୁ କେବେ ବି କ୍ଷମା ଦେବୁନି।
ସିନେମା ଜଗତର ସୁପରଷ୍ଟାର ସୌଭାଗ୍ୟଙ୍କର ଅସଲ ଚେହେରାଟି ସମସ୍ତଙ୍କ ସାମ୍ନାକୁ ଆସିଛି। ତେବେ ଆପଣ ହିଁ କୁହନ୍ତୁ, ସତରେ କ'ଣ ସେ ସୁପରଷ୍ଟାର ନା ସେ ଜଣେ ଧୋକାବାଜ?